The pace when I'm running, I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe.
ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ କଟକୀ ଭାଇନାଙ୍କର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଆମେ ଦି ଭାଇନା ଆଜି ସକାଳୁ ସକାଳୁ ଗୋଟେ ଜଳଖିଆ ଚ୍ୟାଲେଞ୍ଜ କରିବାକୁ ବାହାରିଛୁ। ତ ଆମେ ଶୁଣିଛୁ ଜଗତପୁରରେ ଜଣେ ମାଉସୀ ଅଛନ୍ତି ଯିଏ ବଢ଼ିଆ ବରା ଆଉ ଇଟିଲି ବନାନ୍ତି, ନା କଣ ଭାଇନା?
ବହୁତ ବଢ଼ିଆ ଇଟିଲି ଆଉ ବରା ବନାନ୍ତି। ଆମେ ସେଇଠିକି ଯିବୁ, ସେଠି ଗୋଟେ ଚ୍ୟାଲେଞ୍ଜ କରିବୁ, ମାଉସୀଙ୍କ ବିଷୟରେ ବି କିଛି ଦେଖେଇବୁ, ଆଉ ତାପରେ ଗୋଟେ ଜବରଦସ୍ତ ପନିସମେଣ୍ଟ ବି ରଖିଛୁ। ଆଜି ଦେଖିବା, ସେଠିକି ଯିବା, ଚ୍ୟାଲେଞ୍ଜ କଲା ପରେ ଜଣାପଡ଼ିବ କିଏ ଜିତିବ, କିଏ ହାରିବ ଆଉ କିଏ ପନିସମେଣ୍ଟ ଦେବ। ମୁଁ ତ ଜାଣିଛି ମୁଁ ଜିତିବି ବୋଲି। ଭାଇନା କହୁଛନ୍ତି ଓଭର କନଫିଡେନ୍ସ, ଭାଇନା ଜିତିବେ ବୋଲି, କିନ୍ତୁ ମୁଁ ଜାଣିଛି ଜଳଖିଆରେ ମୋତେ ଭାଇନା ହରେଇ ପାରିବେ ନାହିଁ।
ହଉ ଛାଡ଼, ଦେଖିବା ଯାଇକି ସେଇ ଜାଗା ଉପରକୁ ଗଲା ପରେ କଥାବାର୍ତ୍ତା।
ହଉ ଚାଲ ଦେଖିବା, ଏତେ ଗପିଲେ କ'ଣ ହବ।
ଆଉ ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସୁଲୋଚନା ମାଉସୀଙ୍କର ଜଳଖିଆ ଦୋକାନରେ, ଯେଉଁଟାକି ଜଗତପୁର IB ରୋଡ଼ରେ ଅଛି। ଆମେ ଶୁଣିଥିଲୁ ମାଉସୀ ବହୁତ ଭଲ ଜଳଖିଆ ବନାନ୍ତି, ତ ସେଥିପାଇଁ ଆମେ ଆଜି ଆସିଛୁ ଏଠି। ଏଠି ଆସିଛୁ ମାଉସୀଙ୍କ ଜଳଖିଆ ଖାଇବା, ତା ସହିତ ଗୋଟେ କମ୍ପିଟିସନ୍ ବି ରଖିଛୁ, ମାଉସୀଙ୍କ ଜଳଖିଆର କମ୍ପିଟିସନ୍, ତା ସହିତ ଗୋଟେ ଜବରଦସ୍ତ ପନିସମେଣ୍ଟ ଅଛି ଆଜ୍ ୟୁଜୁଆଲ୍, ଯେଉଁଟା ଆମେ ସବୁବେଳେ କରୁ, ଯେଉଁଟା ମେନ୍ ଆଟ୍ରାକ୍ସନ୍। ତ ଚାଲନ୍ତୁ ଯିବା, ମାଉସୀଙ୍କ ଜଳଖିଆ ଖାଇବା ଆଉ କମ୍ପିଟିସନ୍ର ବି ମଜା ନେବା।
ଚାଲନ୍ତୁ ଚାଲନ୍ତୁ।
IB road Jagatpur ଆଉ ବେହେରା କମ୍ପ୍ଲେକ୍ସ ସାଇଡ଼ ଲକ୍ଷ୍ମଣପୁର, ଏଇ ଜାଗାରେ ମୁଁ ଜଳଖିଆ ଦୋକାନ କରିଛି। ଆଉ 6ଟାରୁ ଖୋଲୁଛୁ, 6:30ରୁ ଖୋଲୁଛୁ, 10:30, 9ଟା। ବେପାର କଥା ତ ଏମିତି କହିହେବନି, କେତେବେଳେ ସେଲ୍ ହେଇଯାଉଛି, କେତେବେଳେ ରହିଯାଉଛି, ଏମିତି। ଆଉ ପ୍ଲେଟ୍ ଯିଏ ଯେତିକି ଖାଇବାକୁ ଚାହିଁବା ପାଇଁ, ହାଫ୍ ପ୍ଲେଟ୍ ଦେଲେ 20 ଟଙ୍କା, ଫୁଲ୍ 40 ଟଙ୍କା, କିଏ 15 ଟଙ୍କାର ଖାଉଛି, କିଏ 10 ଟଙ୍କାର ଖାଉଛି, ଯିଏ ଯେତିକି ଖାଇବ। ଆଉ ବରା ଗୋଟାକ 2 ଟଙ୍କା, ଇଟିଲି ଗୋଟାକ 2 ଟଙ୍କା, ଆଳୁଚପ 2 ଟଙ୍କା, ପିଆଜି 2 ଟଙ୍କା, ସବୁ 2 ଟଙ୍କିଆ ଜିନିଷ ତ, ଆଉ ଯିଏ ଯେତିକି ଖାଇବ। ଆଉ
ଖାଲି ସକାଳେ ଖୋଲା ରହୁଛି ନା ସନ୍ଧ୍ୟାବେଳେ ବି ଖୋଲା ରହୁଛି?
ସନ୍ଧ୍ୟାବେଳେ ହେଇ 5:30ରୁ 8:30, 7:30, 8ଟା, ଏମିତି ବେପାର କଥା ତ କହିହେବନି, ଯେତେ ଜଲ୍ଦି ସରିବ। ଆଉ ସନ୍ଧ୍ୟାବେଳେ ବ୍ରେଡ଼ ଚପ୍ ଆଉ ପିଆଜି, ବରା, ଆଳୁଚପ, ଆଳୁ କଷା,
ଦେଖନ୍ତୁ ଇଟିଲି ଏଠି, ଏଇଟା ଘୁଗୁନି ବୋଧେ,
ଏଇଟା ବୁଟ ଡାଲି ଆଳୁ ତରକାରୀ,
ବୁଟ ଡାଲି ଆଳୁ ତରକାରୀ। ଏପଟେ ଗରମ ଗରମ ବରା ଛଣା ହେଇଛି, ବରା ଆଉ ଚପ୍।
ବରା ଚପ।
ମାଉସୀ, କେବେଠୁ ଆପଣ ଏଠି ବିକ୍ରି କରୁଛନ୍ତି?
ଏଇଟା ହେଲା ତ ଆଗରୁ 5-6 ବର୍ଷ ତଳେ ଦୋକାନ, ଏବେ 2 ମାସ ହେଲା କରିଛି। ଆଉ ଏଇଟା ଏଇ ଲକଡାଉନ ଖୋଲିଲା ପରେ ତ କରିଛି। ଆଉ
ଆଚ୍ଛା, ତ ତାହେଲେ ଆମକୁ ଏବେ ବରା ଆଉ ଇଟିଲି ଆଉ ତରକାରୀ ଦିଅନ୍ତୁ, ଆମେ ଏଠି ଗୋଟେ ଖାଇକି ଚ୍ୟାଲେଞ୍ଜ କରିଦେବା କିଏ ଶୀଘ୍ର ଖାଇପାରୁଛି।
ହଉ,
ତ ଭାଇନା ପୁରା ରେଡ଼ି ହେବେ ଖାଇବା ପାଇଁ।
ହଁ
ହଁ, ଏଠି ଜଣେ ମଉସା ବସି ଖାଉଛନ୍ତି।
ହଁ ହଁ
ଓକେ, ତ ଏବେ ଆମେ ଷ୍ଟାର୍ଟ କରିବା ଆମର ବଢ଼ା ବଢ଼ି। ମାଉସୀ କରନ୍ତୁ ଟିକେ।
ହଁ,
ଗୋଟେ ପ୍ଲେଟ୍ କେତେ ଟଙ୍କା ପଡ଼ୁଛି ମାଉସୀ?
15 ଟଙ୍କା, 20 ଟଙ୍କା, ଯିଏ ଯେତିକି ଖାଇବ।
ଆଚ୍ଛା,
ଅବିକା ଆପଣଙ୍କୁ 15 ଟଙ୍କା ଦଉଛି ବରା ପିଆଜି, ବରା ଆଳୁ, ବରା ଇଟିଲି।
ବରା ଆଉ ଇଟିଲି।
ତିନିଟା ଇଟିଲି ଗୋଟାକୁ ତ 2 ଟଙ୍କା, ଆଉ ତିନିଟା ଛଅଟା ଦେଲେ ବରା ଇଟିଲି ବି ଆଉ ତରକାରୀ ଦେଲେ 15 ଟଙ୍କା। ଚଟଣି ବି ନାହିଁ, ଆଜି ସରିଯାଇଛି, ବାଟିନି ଆଉ।
ଚଟଣି ଟିକେ ପଡ଼ିଲା ଏବେ।
ହଁ,
ଏଟା କି ଚଟଣି?
ଏଇଟା ପୁଦିନା ଆଉ
ଆଚ୍ଛା,
କି ପୋଦିନା ଚଟଣି ମାଲୋ?
ଲଙ୍କା ଆଉ ରସୁଣ ଅଦା।
ଆପଣ ତ ଦେଖିଲେ ମାଉସୀ କେମିତି କ'ଣ ପ୍ରିପାରେସନ୍ କରି ଆମ ପାଇଁ ରଖିଛନ୍ତି। ତ ଏବେ ତାକୁ ଆଣି ଆମେ ଫୁଡ଼୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବୁ, ଆଉ ମୁଁ ଯାଉଛି ନେଇକି ଆସିବି। ତ ଏବେ ଆସିଯାଇଛି ଆମ ପାଖକୁ ବରା ଆଉ ଇଟିଲି, ତା ସହିତ ଘୁଗୁନି। ତ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଭାଇନା, ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା
କରିବା। ଏ ପ୍ଲେଟ୍ରେ ତିନିଟା ଇଟିଲି ଅଛି ଆଉ ତିନିଟା ବରା ଅଛି। ଏ ପ୍ଲେଟ୍ ହେଉଛି 15 ଟଙ୍କା। 15 ଟଙ୍କାରେ ପେଟ ଫୁଲ୍ ହେଇଯିବ ଆମେ ଯାହା ଭାବୁଛୁ। ଯଦି ନହେଲା ପୁଣି ମଗେଇବା ଆଉ।
ଭାବୁଛୁ? ନାଇଁ, ଆଉ ଥରେ ମଗେଇବା, ଆଉ ଥରେ ମଗେଇବା, ଏତିକିରେ କ'ଣ ଚ୍ୟାଲେଞ୍ଜ ସରିବନି।
ଓ ଆଚ୍ଛା, ହଉ।
ଠିକ ଅଛି। ନର୍ମାଲ ଜଣେ 15 ଟଙ୍କାରେ ଏତିକି ଖାଇଲେ ପେଟ ଫୁଲ ହେଇଯିବ, ନାଇଁ କି? ଆମେ ଯେହେତୁ ଭୁକଡ଼ ଗୁରା।
ଖାଇଲେ ପେଟ ଫୁଲ ହେଇଯିବ, କିନ୍ତୁ ଆମେ ଭୁକଡ଼ରା ତ ଆମେ ଆଉ ଟିକେ ଏକ୍ସଟ୍ରା ଏକ୍ସଟ୍ରା ଖାଇବା।
ଓକେ, ଠିକ ଅଛି, ତ ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ଭାଇନା, ଆଉ ଗପ ଗପ ନାହିଁ।
ଓକେ, ତମ ଇଏରେ ତମେ ଷ୍ଟାର୍ଟ କର, ତମେ ଯେମିତି 1 3 2 1 କର।
ଆଚ୍ଛା, ଠିକ ଅଛି। 3 2 1। ହାତ ଧୋଇଛ?
ହଁ, ଆଉ ହାତ ଧୋଇବିନି।
ଆଚ୍ଛା, ଠିକ ଅଛି, ଷ୍ଟାର୍ଟ।
ଷ୍ଟାର୍ଟ।
ବରାଟା କ୍ରିସ୍ପି ଅଛି, ଟେଷ୍ଟି ଅଛି ବରାଟା।
ମୋର ଗୋଟେ ପ୍ଲେଟ୍ ସରିଯାଇଛି। ଭାଇନା ଫାର୍ଷ୍ଟ ରାଉଣ୍ଡ ହାରି ଯାଇଛନ୍ତି। ଆମେ ଆଉ ଗୋଟେ ପ୍ଲେଟ୍ ନେଇ ସେକେଣ୍ଡ ରାଉଣ୍ଡ ବି ଚ୍ୟାଲେଞ୍ଜ କରିବା।
ଓକେ।
ଯଦି ସେଇଟା ଟାଇ ହେଇଗଲା, ତେବେ ଆଉ ଗୋଟେ ରାଉଣ୍ଡ ଯିବ। ଆଉ ଦୁଇଟା ପ୍ଲେଟ୍ ରେଡ଼ି କର।
ଫାର୍ଷ୍ଟ ରାଉଣ୍ଡରେ ମୁଁ ହାରିଯାଇଛି, ଏବେ ସେକେଣ୍ଡ ରାଉଣ୍ଡ।
ଜିନିଷ ଆସି ପହଞ୍ଚି।
ଯଦି ଏ ରାଉଣ୍ଡରେ ସେ ଜିତିଗଲା ତାହେଲେ ଜିତିଗଲା, ଯଦି ମୁଁ ଜିତିଗଲି ପୁଣି ଆଉ ଗୋଟେ ରାଉଣ୍ଡ ହବ।
ଆଉ ଗୋଟେ ରାଉଣ୍ଡ ହବ।
ଓକେ, ତ ଏବେ ଷ୍ଟାର୍ଟ କରିବା।
ଏବେ ଷ୍ଟାର୍ଟ କରିବା।
ତମ ୱେରେ।
ହଁ, 3 2 1।
ଗୋ।
ଷ୍ଟାର୍ଟ।
ବରାଟା କିନ୍ତୁ ବଢ଼ିଆ ଅଛି।
ଏବେ ମୁଁ କିଛି ନ କହି ଖାଇଯାଉଛି।
ବାପା, ଏ ରାଉଣ୍ଡରେ ମୁଁ ଜିତିଯାଇଛି।
ସରିନି, ଆଉ ଗୋଟେ ଅଛି। ଭାଇନା ଗୋଟେ ରାଉଣ୍ଡ ଜିତିଲେ, ମୁଁ ଗୋଟେ ରାଉଣ୍ଡ ଜିତିଲି, ଆଉ ଗୋଟେ ରାଉଣ୍ଡ ବାକି ଅଛି। ଆଉ ଗୋଟେ ରାଉଣ୍ଡ କରିକି ଆମେ ଡିସାଇଡ୍ କରିବା କି ନେକ୍ସଟ ଷ୍ଟାର୍ଟ।
ଓକେ, ଆଉ ଗୋଟେ ରାଉଣ୍ଡ ହବ।
ନାହିଁ, ପେଟ ପୁରା ଫୁଲ ହେଇଗଲାଣି। ଦୁଇଟା ବରା, ଦୁଇଟା ଇଟିଲି।
ଇଟିଲି। ଓକେ।
ଆଉ ବେଶୀ ଖାଇ ହବନି।
ଓକେ।
ଷ୍ଟାର୍ଟ। ଏଇଟା ଥାର୍ଡ ରାଉଣ୍ଡ ହବ। ଭାଇନାଙ୍କ ହାଫ୍ ପ୍ଲେଟ୍, ମୋ ହାଫ୍ ପ୍ଲେଟ୍, କାରଣ ଅଲରେଡ଼ି ପେଟ ଫୁଲ ହେଇଗଲାଣି, ଆଉ ଖାଇ ହବନି, ବାନ୍ତି ହେଇଯିବ। ତ ଜିତିବା ତ ଡିସାଇଡ୍ କରିବାକୁ ପଡ଼ିବ ନା, ନହେଲେ ପନିଶମେଣ୍ଟ କେମିତି ମୁଁ ଦେବି? ଭାଇନା ସବଳ
ମୁଁ ଦେବି ପନିଶମେଣ୍ଟ, ମୁଁ ଦେବି।
ଆଉ ହେଲା।
ହେଲା।
ଯିଏ ଜିତିବ ନ ଜିତିବ, ସେ ନିରୀହ ମୁହଁ ଦେଖେଇଲେ ହବ ନାହିଁ।
ହଉ ହେଲା ଆଉ।
ଦେଖିବା, ଚାଲୁ।
ଠିକ ଅଛି, ଷ୍ଟାର୍ଟ କରିବା। ଏଇଟା ମୁଁ ଷ୍ଟାର୍ଟ କରିବି।
ଆଉ ଷ୍ଟାର୍ଟ।
ତମେ ଦିଟା ଷ୍ଟାର୍ଟ କରୁଛ।
ଚାଲ ଚାଲ।
3 2, ଭାଇ କଣ ଆଗତୁରା ଖାଇଦେଲେଣି ଇଏ? ଦେଖ, ଜିତିବା ପାଇଁ କଣ ହଉଛି।
ସରି।
3 2 1 ଗୋ। ହେ, ଗିଳିଦେଲା, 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 ଗିଳିଦେଲା।
କ'ଣ?
ମୁଁ ଦେଲି ରେ। ଆହା, କାମୁଡ଼ିଗଲା।
କ'ଣ କାମୁଡ଼ିଲା?
ସାଇଡ଼ରେ କାମୁଡ଼ିଗଲା। ଓହୋ।
ଭାଇନା ଜିଭକୁ ବରା ଭାବି କାମୁଡ଼ି ଦେଇଛନ୍ତି।
ହେ, କଣ ସଇଲାଣି? କାମୁଡ଼ିଗଲା ବେଳକୁ ମୁଁ ଆଉ ଖାଇପାରିଲିନି ଆଉ।
ଏ ବାହାନା କରନି ମ ତମେ।
ଭାରି କାଟିଲା ରେ। ଆହା।
ସାର ସାର ସାର, ପନିଶମେଣ୍ଟ ନବ।
ବେଳା ଭଲ, ଭଗବାନ ତାକୁ ସାଥ ଦେଲେ। ମୋର ଏଇଠି କଳଟା କାମୁଡ଼ି ହେଇଗଲା, ସେଥିପାଇଁ ସେ ଜିତିଗଲା। ତଥାପି ମୁଁ ଖାଇଦେବି ଆଉ, ମୋତେ ତ ଭୋକ ହେଉଛି ଆଉ।
ଟୋଟାଲି ଉପରେ ହାରିଛନ୍ତି, ବହୁତ ଗପୁଛନ୍ତି। ତ ଆପଣମାନେ ଏଠିକି ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଜଗତପୁର ସାଇଡ଼୍ର ଜଣେ ମାଉସୀ ଛିଡ଼ା ହେଉଛନ୍ତି। ଜଗତପୁର, ଏଇଟା ଆଇବି ରୋଡ଼, ଜଗତପୁର ଆଇବି ରୋଡ଼ରେ ବହୁତ ଭଲ ଟେଷ୍ଟି ଖାଇବା ବନାଉଛନ୍ତି। ଇଟଲିଟା ବହୁତ ସଫ୍ଟ ଅଛି ଆଉ ବରା ବି ବହୁତ ଟେଷ୍ଟ ଅଛି। ଆପଣ ଆସନ୍ତୁ ଏଠିକି। ତମେ ଖାଅ, ଖାଇବା ସାର, ମଝିରେ କଥା କୁହନି। ଏବେ ଆମେ ଆସି ପହଞ୍ଚିଯାଇଛୁ ପନିଶମେଣ୍ଟ ସେକ୍ସନରେ। ତ ଭାଇନା ଆଜି ପନିଶମେଣ୍ଟ ନେବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ଭାଇନାଙ୍କୁ ଆଜି ୟୁନିକ୍ ପନିଶମେଣ୍ଟ ଦିଆହେବ। ଭାଇନା ଏଇଠି ଛିଡ଼ା ହେଇଛନ୍ତି, ମୁଁ କ୍ୟାମେରାଟା ବୁଲଉଛି, ଦେଖନ୍ତୁ। ଭାଇନା, ଭାଇନା।
ହଁ।
ପନିଶମେଣ୍ଟ ପାଇଁ ରେଡ଼ି?
ହଁ, ରେଡ଼ି ଆଉ।
କ'ଣ ପନିଶମେଣ୍ଟ ନେବ?
ଯାହା ତମେ ଦବ।
ଆଚ୍ଛା, ତମକୁ ଏଇଠି କ'ଣ ପାଇଁ ଅଣାଯାଇ ଜାଣିଛ?
ପନିଶମେଣ୍ଟ ଦେବା ପାଇଁ ଅଣାହେଇଛି, କ'ଣ ପାଇଁ ଅଣାହେଇଛି?
ଆଉ ବର ଗଛ ମୂଳରେ?
ସେ ତ ମୁଁ ଜାଣିପାରୁନି, କ'ଣ ବରଗଛ ମୂଳରେ କି ପନିଶମେଣ୍ଟ ଦବୁ ତୁ?
କିଛି ନାହିଁ, ବେଶୀ କିଛି ନାହିଁ।
ତମେ ଲାଷ୍ଟ ଥରକ ମାଙ୍କଡ଼ ହେଇକି କାଙ୍କଡ଼ ଖାଇଥିଲ।
ହଁ।
ଆଜି ମାଙ୍କଡ଼ ହେଇକିନା ଗଛ ଚଢ଼ିବ।
ଏଇ ଗଛ ମୁଁ ଚଢ଼ିବେ ଲାଗୁ ଚଢ଼ିଲାଣି ମୋତେ। ହଉ ହଉ, ଠିକ୍ ଅଛି, ତାହେଲେ ମୁଁ ଚେଷ୍ଟା କରୁଛି।
ବର ଗଛଟା।
ପନିସମେଣ୍ଟ ଦେଇଛୁ ତ, ଚଢ଼ୁଛି।
ହଁ, ଚଢ଼।
ହଉ, ଆସ ଆସ, ଦେଖିବା ଚଢ଼ିବା।
ଭାଇନା ଆଜ୍ଞା ଗଛ ଚଢ଼ିବେ, ବର ଗଛ, ସେଇଟା ହେଲା ତାଙ୍କ ପନିସମେଣ୍ଟ। ଆପଣ ଦେଖୁଛନ୍ତି ତ? ଏ ରୁହ ରୁହ ରୁହ, କ'ଣ ସିଆଡ଼େ କୁଆଡ଼େ ପଳେଇଲ?
ଆଉ
ଆରେ ସେମିତି ବର ଗଛ ଚଢ଼ିବନି।
କେମିତି?
ଏଇ ଦେଖୁଛ ଓହଳ, ଓହଳ, ବର ଓହଳ, ସେଇ ଓହଳ ଧରିକି ଉପରକୁ ଚଢ଼ିବ।
ହଁ, ଓହଳ। ଏଇଥିରେ ଚଢ଼ିବି ଉପରକୁ?
ହଁ, ସେଠି ଚଢ଼ିକିନା ଯାଇକି ବସିବ ଉପରେ।
ଆଉ କ'ଣ ପାଗଳା ମାଗଳା ହେଇଯାଇଛି ନା କ'ଣ?
ଆଉ ଏମିତି ଗଛ ତାପରେ କିଏ ନାହିଁ ଚଢ଼ିଯିବନି କି?
ଟିକେ ପାଗଳା ହେଇଯାଇଛି ମୋତେ ଲାଗୁଛି।
କିଛି ପାଗଳା ନାହିଁ, ହାରିଛ, ପନିସମେଣ୍ଟ ନେବ।
ଆରେ ବର ଗଛରେ ଚଢ଼ି ହବ? ଦେଖୁଛ ତ, ଆଉ ଚଢ଼ି ହବ?
ସେ ଭାଇନାଙ୍କର ସେ ନିରୀହ ମୁହଁ ମୋ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। ବର ଓହଳ ଧରି ଚଢ଼ିବ।
ତାହେଲେ ମୋ ଟୋପି ବି ଖୋଲିଦିଏ, ନହେଲେ ହବନି। ମୁଁ ତ ଆର୍ମି ହେଇକି ପୁରା ଚଢ଼ିବି।
ଟୋପି ଚଷମା ଖୋଲ, ଚଷମା।
ଚଷମା ଥାଉ, ଦେଖା ହବନି ମତେ ତ ନହେଲେ।
ଆଚ୍ଛା, ଏସବୁ ପ୍ରୋବ୍ଲେମ୍ ବି ଅଛି। ହଉ,
ଓକେ, ଆଖି ଖରାପ ହେଇନି ମ, ଷ୍ଟାଇଲ୍ ପାଇଁ ଲଗେଇଛି। ଚଢ଼ୁଛି ତାହେଲେ।
ହଁ, ସେଇଟା ଚଢ଼।
ଏତେ ଚଢ଼ିକି ପୁରା ଉପରକୁ ଯିବି ତ?
ହଁ, ଚଢ଼ିକିନା ଉପରକୁ ଯିବ, ବସିବ ତାପରେ ହୁଁ ହୁଁ କହିକିନା।
ଆଚ୍ଛା,
Cause we want retribution. Oh yeah, we want retribution. Oh yeah, we want retribution. Oh yeah, we want retribution.
ଛାଡ଼ିଦେ, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦେ।
କ'ଣ ହେଇଛି କ'ଣ ଦେଖାଅ।
କ'ଣ ହବ ଭିତରେ, କ'ଣ ହେଇଛି ଦେଖିବି ତୋତେ।
ଭାଇନା ତଳେ ପଡ଼ି ତାଙ୍କର ଅଣ୍ଟା ମାଡ଼ ହେଇଯାଇଛି ଆଉ ମନା କରୁଛନ୍ତି ଆଜି ପନିସମେଣ୍ଟ ନେବା ପାଇଁ।
ହଁ,
ଭାଇନା, ମୁଁ ଏଇ ପନିସମେଣ୍ଟଟା ମାଫ କଲି।
ଛାଡ଼ିଦେବୁ? ଛାଡ଼ିଦେଲୁ? ହଁ, ଯାହା ହଉ।
ହଁ, ନା, ଏଇ ପନିସମେଣ୍ଟଟା ମାଫ କଲି, ଛାଡ଼ି ନାହିଁ।
ଆଉ
ଭାଇନା ଆଜ୍ଞା ଯିବ ପନିସମେଣ୍ଟ, ଆଉ ଗୋଟେ ପନିସମେଣ୍ଟ ନେବା ପାଇଁ।
ପୁଣି କି ରଖିଛୁ ବେ?
ଆଉ ଗୋଟେ ପନିସମେଣ୍ଟ ଅଛି, ଅଲଗା ପନିସମେଣ୍ଟ ଦିଆହେବ। ମୁଁ ନା, ଥରେ ମୁଁ ଏମିତି ଛାଡ଼ିଥିଲି, ପନିସମେଣ୍ଟ କମ୍ପ୍ଲିଟ୍ କରିନଥିଲେ।
ଭାଇ ମାରିଦବ ମତେ ଆଜି ଲାଗିଲାଣି। କ'ଣ ବରା ଖାଇଲା ଆର ଜୋଶ ପଳେଇଲା ମତେ ଲାଗୁଛି। ଆଉ ଚାଲ ଚାଲ, ଅଣ୍ଟା ତ ମାଡ଼ ହେଇଯାଇଛି, ଆଉ କ'ଣ କରିବି, ଚାଲ।
ଚାଲ ଯିବା।
ଓଫ,
ତ ଏଇଟା ହେଉଛି ସେକେଣ୍ଡ ପନିସମେଣ୍ଟ। ଭାଇନା ଫାର୍ଷ୍ଟ ପନିସମେଣ୍ଟ ହାରି ଯାଇଛନ୍ତି। ଭାଇନା କହୁଥିଲେ ଯେ ଖସିକି ପଳେଇବେ, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତ ଧରିକି ଆସିଛି ସେକେଣ୍ଡ ପନିସମେଣ୍ଟ ଦେବା ପାଇଁ। ପନିସମେଣ୍ଟଟା ଏଇଟା ହେଉଛି, ଡିସ୍କ୍ରିପ୍ସନ୍ କରିଦେଉଛି। ଭାଇନା ଛିଡ଼ା ହେଇ ଦେଖୁଛନ୍ତି। ଇଏ ହେଉଛି ସେଭେନ୍ ଅପ୍ ବୋଟଲ, ଇଏ ହେଉଛି ଜଲଜିରା। ତ ଭାଇନା ସେଭେନ୍ ଅପ୍ରେ ଜଲଜିରା ପକେଇକି ତାକୁ ସେକ୍ କରିକିନା ତାକୁ ପିଇବେ। ଆଉ ନାଇଁ, ଟୋଟାଲ ଏକାଥରେ ପିଇବେ।
ଟିକେ ଟିକେ ନା ଏକାଥରେ?
ଚାଲନ୍ତୁ, ଭାଇନାଙ୍କ ସଜାର ମଜା ନେବ।
ମୁଁ ଆ ଭିତରେ ପିସେଇବି, ସେ କରି ପିଇବି। ଓକେ, ଏଇଆ ତ? ଓକେ।
ଭଲରେ ସେକ୍ କରିବ, ଟିକେ ଶୁଁ କରିଦେବ।
ଭାଇ, ଅବସ୍ଥା ଖରାପ, ନାକ ଭିତରେ ପୁରା ପଶି ପୁରା ମାନେ କୁଆଡ଼େ କୁଆଡ଼େ ପଳେଇଲା। ଉଫ୍, ଭାଇ, ତମ ପନିସମେଣ୍ଟ ସଇଲା ତ?
ହଁ, ସଇଲା।
ନାଇଁ, ପୋଛି ପୋଛି ଭାଇ, ମୋର ଅବସ୍ଥା ଖରାପ ହେଇଗଲାଣି।
ଠିକ୍ ଅଛି, ଚାଲ ଯିବା, ଚାଲ।
ଚାଲିଲି ମୁଁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।